ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରମୋଦ ଆପଣମାନଙ୍କୁ ସ୍ୱାଗତ କରୁଛି ନାଗ ଟେକ୍ନୋଲୋଜି ୱାର୍ଲଡରେ। ଭିଉର୍ସ, ଆଜିର ଏହି ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ କି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁମାନେ ଆବେଦନ କରିଥିଲେ, ସେମାନଙ୍କର ଲିଷ୍ଟ ଆସିସାରିଛି। ନୂଆ ଲିଷ୍ଟ, ଫାଇନାନ୍ସିଆଲ ଇୟର୍ 2022-2023ର ନୂଆ ଲିଷ୍ଟ ଆସିସାରିଛି। ତ ସେ ଲିଷ୍ଟ ଆପଣମାନେ କିଭଳି ଭାବେ ଅନଲାଇନ୍ ମାଧ୍ୟମରେ ଚେକ୍ କରି ଜାଣିପାରିବେ କି ଆପଣଙ୍କର ନାମ ସେ ଲିଷ୍ଟରେ ଅଛି କି ନାହିଁ କିମ୍ବା ରିଜେକ୍ଟ ହେଇଯାଇଛି, ସେ ବିଷୟରେ ମୁଁ ଆଜି ଏ ଭିଡ଼ିଓରେ ଆପଣମାନଙ୍କୁ କମ୍ପ୍ଲିଟ୍ ପ୍ରୋସେସ୍ କହିବି। ଚ୍ୟାନେଲକୁ ଯଦି ନୂଆ କରି ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବେସନ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିବେ, ଯାହାଫଳରେ ଏଇଭଳି ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ନ ଦେଖିଲେ ଆପଣ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ା ଜାଣିପାରିବେ ନାହିଁ। ତ ସେଥିପାଇଁ ଆପଣ ଗୁଗଲରେ ସର୍ଚ୍ଚ କରିବେ RH reporting. ଠିକ୍ ଅଛି, RH reporting search କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଶୋ ହେବ। ଠିକ୍ ଅଛି, ଆପଣମାନଙ୍କ ସାରା ଏଇଭଳିଆ କିଛି ଇଣ୍ଟରଫେସ୍ ଶୋ ହେବ, F6 FTO transaction ସମନ୍ୱିତ। ଆପଣ ଏଇ ଲିଙ୍କଟି ଉପରେ କ୍ଲିକ୍ କରିବେ। ଏ ଲିଙ୍କଟି ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଆସିବ, Ministry of Rural Development, Government of India। ତ ହୋମ୍ରେ ଯାଇ ଆପଣ ହୋମ୍ କ୍ଲିକ୍ କରିବେ। ଏଇଠି ଏ ସେକ୍ସନ୍ ଆପଣମାନେ କ୍ଲିକ୍ କରିବେ। ଏଠି କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଶୋ ହେବ, ଆପଣମାନେ ଏଠି ଦେଖିପାରୁଥିବେ। ଠିକ୍ ଅଛି, ତ ଏଠି ଏ ପପଟି କ୍ଲୋଜ୍ କରିସାରିଲା ପରେ ଆପଣ ଟିକେ ସ୍କ୍ରଲ୍ ଡାଉନ୍ କରିବେ। ସ୍କ୍ରଲ୍ ଡାଉନ୍ କରିସାରିଲା ପରେ ଆପଣ ଏଠି ଦେଖିପାରୁଥିବେ, ଏବାଉଟ୍ ପାଖରେ ଆବାସ ସଫ୍ଟ ବୋଲି ଗୋଟେ ସେକ୍ସନ୍ ଅଛି, ଆବାସ ସଫ୍ଟ। ତ ଏଇ ଲିଙ୍କଟି ଉପରେ ଆପଣମାନେ କ୍ଲିକ୍ କରିବେ। ଏ ଲିଙ୍କଟି ଉପରେ କ୍ଲିକ୍ କରିସାରିଲା ପରେ ରିପୋର୍ଟ ବୋଲି ଗୋଟେ ସେକ୍ସନ୍ ଅଛି, ରିପୋର୍ଟ ଉପରେ କ୍ଲିକ୍ କରିବେ। ରିପୋର୍ଟ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଶୋ ହେବ। ଠିକ୍ ଅଛି, ରିପୋର୍ଟ ସେକ୍ସନରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଶୋ ହେବ, ଆପଣମାନେ ଏଠି ଦେଖିପାରୁଥିବେ। ଟିକେ ଆପଣ ସ୍କ୍ରଲ୍ ଡାଉନ୍ କରିବେ। ଏରେ ଅଛି ଫିଜିକାଲ ପ୍ରୋଗ୍ରେସ୍ ରିପୋର୍ଟ। ତ ଏଠି ଆପଣ କୌଣସି ଜାଗାରେ କ୍ଲିକ୍ କରିପାରିବେନି। ଫାଇନାନ୍ସ ପ୍ରୋଗ୍ରେସ୍ ରିପୋର୍ଟରେ କ୍ଲିକ୍ କରିବେନି। ଠିକ୍ ଅଛି, ସୋସିଆଲ ପ୍ରୋଗ୍ରେସ୍ ରିପୋର୍ଟ କ୍ଲିକ୍ କରିବେନି, GIS ରିପୋର୍ଟରେ ବି କ୍ଲିକ୍ କରିବେନି। ତ ଆପଣମାନେ ଦେଖିପାରୁଥିବେ ESECC report. ତ ଏଠି ଆପଣମାନେ ଦେଖିପାରୁଥିବେ, ଫୋର୍ଥ ସେକ୍ସନରେ ଅଛି category wise SECC data verification summary। ତ ଏଇ ସେକ୍ସନରେ ଆପଣମାନେ କ୍ଲିକ୍ କରିବେ। ଠିକ୍ ଅଛି, ଏଇ ସେକ୍ସନରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଶୋ ହେବ, ଆପଣମାନେ ଏଠି ଦେଖିପାରୁଥିବେ। ଠିକ୍ ଅଛି, ଏଇଭଳି କିଛି ଇଣ୍ଟରଫେସ୍ ଶୋ ହେବ। ତ ଏଠି ସିଲେକ୍ସନ୍ ଫିଲ୍ଟରରେ ଆପଣ ଅଲ୍ ଷ୍ଟେଟ୍ରେ କ୍ଲିକ୍ କରି ଆପଣଙ୍କର ଷ୍ଟେଟ୍ଟିକୁ ଆପଣ ଚୁଜ୍ କରିନେବେ। ଠିକ୍ ଅଛି, ଷ୍ଟେଟ୍କୁ ଚୁଜ୍ କରିସାରିଲା ପରେ ଆପଣ ଆପଣଙ୍କର ଡିଷ୍ଟ୍ରିକ୍ଟକୁ ଚୁଜ୍ କରିନେବେ। ଠିକ୍ ଅଛି, ଡିଷ୍ଟ୍ରିକ୍ଟକୁ ଚୁଜ୍ କରିନେବେ। ଡିଷ୍ଟ୍ରିକ୍ଟକୁ ଚୁଜ୍ କରିସାରିଲା ପରେ ଆପଣ ଟିକେ ସ୍କ୍ରଲ୍ ଡାଉନ୍ କରିବେ। ସ୍କ୍ରଲ୍ ଡାଉନ୍ କରି ଆପଣଙ୍କର ବ୍ଲକଟିକୁ ଆପଣ ଚୁଜ୍ କରିନେବେ। ଦେନ୍ ବ୍ଲକଟି ଚୁଜ୍ କରିସାରିଲା ପରେ ଆପଣ ଆପଣଙ୍କର GP ବା ଗ୍ରାମ ପଞ୍ଚାୟତକୁ ଚୁଜ୍ କରିନେବେ। ଗ୍ରାମ ପଞ୍ଚାୟତକୁ ଚୁଜ୍ କରିସାରିଲା ପରେ ଆପଣମାନେ ଏଠି କ୍ୟାପଚାଟିକୁ ଫିଲ୍ଅପ୍ କରିବେ। ଠିକ୍ ଅଛି, କ୍ୟାପଚାଟିକୁ ଫିଲ୍ଅପ୍ କରିବେ। କ୍ୟାପଚାଟି ଆପଣ ଚାହିଁଲେ ରିଫ୍ରେଶ୍ ବି କରିପାରିବେ। ଠିକ୍ ଅଛି, କ୍ୟାପଚାଟିକୁ ଫିଲ୍ଅପ୍ କରିସାରିଲା ପରେ ଆପଣ ସବମିଟ୍ ଉପରେ କ୍ଲିକ୍ କରିବେ। ସବମିଟ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଶୋ ହେବ, ଆପଣମାନେ ଏଠି ଦେଖିପାରୁଥିବେ। District name, block, panchayat, registration number, beneficiary name, father's name, then mother's name, category ST କିମ୍ବା ST, SC, OBC, general, ଏଇଭଳି ସବୁ ସେକ୍ସନ୍, ପ୍ରିଓରିଟି ଆପଣମାନେ ଏଇଭଳି ଦେଖିପାରିବେ। ଠିକ୍ ଅଛି, ସ୍କ୍ରଲ୍ ଡାଉନ୍ କରିବେ, ଏଇଭଳି ସବୁ ଲିଷ୍ଟ ଆପଣମାନେ ଦେଖିପାରିବେ। କେତେ ଲିଷ୍ଟ ଅଛି ଆପଣମାନେ ବି ଚାହିଁଲେ ଏଠି ଦେଖିପାରିବେ ଏବଂ ଆପଣ ଚାହିଁବେ ଯଦି ଏଟାକୁ ଏକ୍ସେଲ୍ ବା ଏକ୍ସେଲ୍ ଫାଇଲ୍ ମାଧ୍ୟମରେ ଡାଉନଲୋଡ଼୍ କରିପାରିବେ, ଅଦରୱାଇଜ୍ ଡାଉନଲୋଡ଼୍ PDFରେ ଆପଣ କନଭର୍ଟ କରି ଆପଣ ଡାଉନଲୋଡ଼୍ PDFରେ ବି ଇଏ କରିପାରିବେ। ଏଠି ଆପଣମାନେ ଦେଖିପାରୁଥିବେ, fourth category wise SC SECC data summary of total household rejected, priority setting done and appellate committee approved। ଏଠି ରିଜେକ୍ଟେଡ୍ ଯେଉଁମାନଙ୍କର ହେଇଥିବ, ସେମାନଙ୍କର ବି ଲିଷ୍ଟ ଆସିବ, ଯେଉଁମାନଙ୍କର ଆପ୍ରୁଭାଲ୍ ହେଇଥିବ, ସେମାନଙ୍କର ବି ଲିଷ୍ଟ ଆସିବ। ତ ଏଇଭଳି ମାଧ୍ୟମରେ ଆପଣମାନେ ଦେଖିପାରିବେ କେତେ ଜଣଙ୍କର ଲିଷ୍ଟ ଅଛି। ମୁଁ ଏଇ ଯେଉଁ ପଞ୍ଚାୟତ ଅଧୀନରେ ଦେଖୁଛି, କେତେ ଜଣଙ୍କର ଲିଷ୍ଟ ଅଛି, ସେଟା ମୁଁ ଆପଣଙ୍କୁ ଡିଟେଲ୍ସ କହିଦେଉଛି। ଠିକ୍ ଅଛି, ତ ଆପଣ ଟିକେ ସ୍କ୍ରଲ୍ ଡାଉନ୍ କରିବେ। ସ୍କ୍ରଲ୍ ଡାଉନ୍ କରି ଆପଣ ଏଠି ଡାଉନଲୋଡ଼ PDF click କରିବେ। ଡାଉନଲୋଡ଼ PDF click କରିସାରିଲା ପରେ ଆପଣମାନେ କିଛି ସମୟ ୱେଟ୍ କରିବେ। ଦେନ୍ ଆପଣଙ୍କର ଫାଇଲ୍ଟି ଡାଉନଲୋଡ଼ ହେଇଯିବ। ସେ ଡାଉନଲୋଡ଼ ଫାଇଲ୍ଟି ଆମେ ଦେଖିବା। ଠିକ୍ ଅଛି, ୱେଟ୍ କରନ୍ତୁ କିଛି ସମୟ। ତ ଫାଇଲ୍ଟି ଆମର ଡାଉନଲୋଡ଼ ହେଇଛି, ଆପଣମାନେ ଦେଖିପାରୁଥିବେ। E for category wise SECC data summary of total household reject, priority setting done and appellate committee approved। ଠିକ୍ ଅଛି, ଦେଖିପାରୁଥିବେ district name, block name, panchayat name, registration number, beneficiary name, father's name, ଆପଣ ଏଇ ରେଜିଷ୍ଟ୍ରେସନ୍ ନମ୍ବରରେ କ୍ଲିକ୍ କରି ଆପଣମାନେ ଜାଣିପାରିବେ ପୁରା ଡିଟେଲ୍ସ। ଠିକ୍ ଅଛି। ତ ଏଇ ପଞ୍ଚାୟତ ଅଧୀନରେ କେତେ ଜଣଙ୍କର ଲିଷ୍ଟ ଅଛି, ସେଟା ଟୋଟାଲ୍ ଲିଷ୍ଟଟା ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଠିକ୍ ଅଛି, ଆପଣମାନେ ଦେଖିପାରିବେ। ଟୋଟାଲ୍ ଲିଷ୍ଟ ଏତିକି ପଳେଇ ଆଇଲି। ଠିକ୍ ଅଛି, ଆପଣ କିଛି ସମୟ ୱେଟ୍ କରିବେ। ମୁଁ ଯେହେତୁ ଏଇଟା ମୋବାଇଲ ମାଧ୍ୟମରେ କରୁଛି, ଯାହାହେଲେ ଟିକେ ସ୍ଲୋ ହେବ। ଆପଣ କମ୍ପ୍ୟୁଟର କରିବେ ଯଦି, ଆପଣ ଜଲ୍ଦିରେ ବି କରିପାରିବେ। ସମ୍ପୂର୍ଣ୍ଣ ପ୍ରୋସେସଟି ମୁଁ ଆପଣଙ୍କୁ ମୋବାଇଲ କରିକି ଦେଖାଉଛି। ଆପଣ ଚାହିଁବେ ଯଦି ମୋବାଇଲରେ ସମ୍ପୂର୍ଣ୍ଣ ପ୍ରୋସେସଟି ଜାଣିପାରିବେ। ଠିକ୍ ଅଛି, ଦେଖନ୍ତୁ, ଏତିକି ଘର ଏଇ ପଞ୍ଚାୟତ ଅଧୀନରେ ଆସିଛି ନୂଆ ଲିଷ୍ଟ। ଯେଉଁମାନଙ୍କର ଫାଇନାନ୍ସିଆଲ ଇୟର 2022-2023ର ଏତିକି ଘର ଲିଷ୍ଟ ଆସିଛି। ଆପଣମାନେ ଚାହିଁବେ ଯଦି ନିଜ ସ୍ମାର୍ଟଫୋନ୍ରେ ମୁଁ ଯେଉଁ ପ୍ରୋସେସ୍ରେ କହିଲି, ଆପଣମାନେ ଆରାମସେ ଦେଖିପାରିବେ। ଠିକ୍ ଅଛି ସାଙ୍ଗମାନେ, ଭିଡ଼ିଓ କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଚ୍ୟାନେଲକୁ ଯଦି ନୂଆ କରି ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟି ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଯେଉଁମାନେ ଜାଣିନଥିବେ ନୂଆ ଲିଷ୍ଟ କେମିତି ଭାବେ ଅନଲାଇନ୍ରେ ସେମାନେ ଚେକ୍ କରିବେ, ସେମାନେ ବି ଜାଣିବେ ଏବଂ ଉପକୃତ ବି ହେଇପାରିବେ। ତ ସାଙ୍ଗମାନେ, ଭିଡ଼ିଓ କେମିତି ଲାଗିଲା କମେଣ୍ଟ ସେକ୍ସନ ନିହାତି ଜଣାଇବେ। ଠିକ୍ ଅଛି, ଚ୍ୟାନେଲକୁ ଯଦି ନୂଆ କରି ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବେସନ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ, ଯାହାଫଳରେ ଏଇଭଳି ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ସାଙ୍ଗମାନେ, ରହିଲି, ଜୟ ଜଗନ୍ନାଥ।